ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Rabindra Jayanti and happy Mother's Day to all. ତ ଆପଣମାନେ ଭାବୁଥିବେ ଆଜି ତ ମଦର୍ସ ଡେ ନୁହେଁ। ମୁଁ ଆଜି ଯେହେତୁ ଏଇ ସର୍ଟ ଭିଡ଼ିଓଟି ଦେଉଛି, ଯେହେତୁ କାଲି ମଦର୍ସ ଡେ, ତ ଆଜି ପୁଅ ସ୍କୁଲରେ ମଦର୍ସ ଡେର ସେଲିବ୍ରେସନ୍ ହେଉଥିଲା। ତ ସବୁ ମାଆମାନଙ୍କୁ ଆଉ ତାଙ୍କ ଛୁଆମାନଙ୍କୁ ଡାକିଥିଲେ। ଯେହେତୁ ସେମାନଙ୍କର ସ୍କୁଲରେ ତାଙ୍କର ପରଫର୍ମାନ୍ସ ଥିଲା, ସେଥିପାଇଁ ସବୁ ମାଆମାନେ ବି ଯାଇଥିଲେ ଆଉ ତାଙ୍କ ଛୁଆମାନଙ୍କୁ ନେଇକି ଯାଇଥିଲେ। ଏଠି ଦେଖନ୍ତୁ, ମୋ ପୁଅ ବି ଏଠି ପହଞ୍ଚିଗଲାଣି, ତାକୁ ଭିତରକୁ ନେଇକି ଗଲେ। ଆଉ ଏଠି ଆମେ ସବୁ ମମିମାନେ ଠିଆ ହେଇଛୁ। ଦେଖନ୍ତୁ, ସବୁ ମାଆମାନଙ୍କୁ ଟିକେ ଟିକେ ଦେଖି ନିଅନ୍ତୁ। ଯେହେତୁ ଏଇଟା ଗ୍ରୁପ୍ ୱାଇଜ୍ ହେଉଥିଲା, ତ ଆମ ଗ୍ରୁପ୍ର ଟାଇମିଂ ଥିଲା 10ଟାରୁ 11:30, 12ଟା ହେଇଗଲା। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଏବେ ପଳେଇ ଆସିଲୁ ରୁମ୍ ଭିତରକୁ, ଯେଉଁଠି ସବୁ ଫଙ୍କସନ୍ ଷ୍ଟାର୍ଟ ହେବ। ତ ଏଠି ମୋ ପୁଅର ପରଫର୍ମାନ୍ସ ଏବେ ଷ୍ଟାର୍ଟ ହେଲା। ତ ମୋତେ କହୁଛି, "ମାମା, ଓକେ।" ଆଉ ମୋ ପୁଅ ବହୁତ ବଢ଼ିଆ ଡ୍ୟାନ୍ସ କଲା, ଯେଉଁଟାକି ମୁଁ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ନିହାତି ଦେଖିବେ। ତ ଏଠି ଦେଖନ୍ତୁ, ମୋ ପୁଅର ଆହୁରି ବହୁତ ସାରା ମାନେ ମଜାମସ୍ତି ହେଇଛି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିପାରୁନି। ତ ଏଠି ସବୁ ମାନେ ସରିଗଲା ମଜାମସ୍ତି ଆମର। ତ ଏବେ ବାହାରିଛୁ ଘରକୁ। ମୁଁ ଆକ୍ଚୁଆଲି ଯିବା ଆଗରୁ ଅଳ୍ପ କିଛି ଆଇଟମ୍ ବନେଇ ଦେଇଥିଲି। ଆଜି ଯେହେତୁ ଏତେ ଖରା ହେଉଥିଲା, ଆମେ ଡିସାଇଡ଼୍ କରିଥିଲୁ କି ଆମେ ପଖାଳ ଖାଇବା। ତ ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଆଇଟମ୍ ଆମେ ରେଡ଼ି କରି ରଖିନେଲୁ। ଚାଲନ୍ତୁ, ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।